ଟିକେ ପରିଚୟ ଦିଅନ୍ତୁ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି।
ଦେଖନ୍ତୁ, କଂଗ୍ରେସ ହଉ କି ବିଜେଡି ବିଜେପି ହଉ, ଯୋଉ ରାଜନୈତିକ ସ୍ତର ଦେଖିବାକୁ ଗଲେ ଲୋକେ ତ ହନ୍ତସନ୍ତ ହେଉଛନ୍ତି, ବିରୋଧୀ ଦୁର୍ବଳ ହେଇଛନ୍ତି କି ଜାଗାରେ?
କୌଣସି ପ୍ରକାର ନୁହେଁ। ଆପଣମାନେ ଦେଖୁଥିବେ, ସକାଳଠୁ ତମାମ ଆମର ନେତା, ନିର୍ବାଚନ ମଣ୍ଡଳୀ ନେତା ବିଜନ ଭାଇ, ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ମୁଁ, ଜୟନ୍ତ ଭାଇ, ରବି ଭାଇ, ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଧନ୍ୟବାଦ ଦେବୁ ଏଇଠୁ ଏଇ ବାହାରଦା ପଞ୍ଚାୟତର ବାହାରଦା ବସ୍ତିର ମାଇନରିଟି ସେଲ୍ ଯେଉଁଠି ରହୁଛନ୍ତି, ଆମର ଯିଏ ପ୍ରିୟ ନେତା ବାଲେଶ୍ୱର ଜିଲ୍ଲାର ନବଜ୍ୟୋତି ଭାଇ ଏ କଥା ଯେତେବେଳେ ଶୁଣିଲେ, ତୁରନ୍ତ ବିଜନ ଭାଇଙ୍କ ସହିତ, ମୋ ସହିତ ଏବଂ ସତ୍ୟନାରାୟଣ ଗୁପ୍ତାଙ୍କ ସହିତ ଯୋଗାଯୋଗ କରି ଆଜି ଆମେ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ବର୍ତ୍ତମାନ ତାଙ୍କର ଆବଶ୍ୟକ ସାମଗ୍ରୀ ପହଞ୍ଚାଇ ସାରିଛୁ।
ଦେଖନ୍ତୁ, ଗୋଟିଏ କଥା ଆମେ ଦେଖିବାକୁ ପାଇଲୁ ଯେ ଡାକବାଜି ଯନ୍ତ୍ର ସୂଚନା ହଉ କି କୌଣସି ପ୍ରକାର ସୂଚନା ଦିଆଯାଇନଥିଲା। ଯେ ଯେତେବେଳେ ଯେଉଁ ସରକାରୀ ଦଳ ଅଛନ୍ତି, ଏହା ପାଇଁ କୌଣସି ତତ୍ପରତା ଦେଖିନାହାନ୍ତି। କଂଗ୍ରେସ ଏହା ପାଇଁ ଚୁପ୍ କାହିଁ ବସିଛି?
କଂଗ୍ରେସ କେବେ ନୀରବ ନୁହଁ ଆଜ୍ଞା। କଂଗ୍ରେସ ଅତୀତରେ ଜଳକା ନଦୀ ସଂସ୍କାର ଯୋଜନା ପାଇଁ ଗଣମାଧ୍ୟମରେ ପ୍ରତିବାଦ କରିଛି, ଆନ୍ଦୋଳନ ହେଇଛି। ଆଗାମୀ ଦିନରେ ମଧ୍ୟ ଆମର ପ୍ରିୟ ନେତା ବିଜନ ଭାଇଙ୍କ ସହିତ ମୁଁ ଆଲୋଚନା କରିଛି, ଖୁବ୍ ଶୀଘ୍ର ଜଳକା ନଦୀ ସଂସ୍କାର ପାଇଁ ଏକ ବିରାଟ ବଡ଼ ଆନ୍ଦୋଳନ ହେବ। କଂଗ୍ରେସ କେବେ ନୀରବ ରୁହେନି, ନୀରବ ରହେ ନାହିଁ। କଂଗ୍ରେସ ହେଉଛି ସାଧାରଣ ଲୋକଙ୍କ ଦଳ, ସାଧାରଣ ଲୋକଙ୍କର ବଳ। ଯେଉଁଥିପାଇଁ ଆପଣମାନେ ଦେଖିପାରୁଥିବେ, ସକାଳଠୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ସମସ୍ତେ ବନ୍ୟା ଅଞ୍ଚଳ ପରିଦର୍ଶନ କରି ତତ୍କ୍ଷଣାତ୍ ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟା ପରିସ୍ଥିତି ପାଣି ଘେରୁଥିବା ଲୋକଙ୍କ ପାଇଁ ଯାହା ଆବଶ୍ୟକତା ଖାଦ୍ୟ ସାମଗ୍ରୀ ଆମେ ଯୋଗାଇ ସାରିଛୁ। କଂଗ୍ରେସ ଲୋକଙ୍କ ପାଖରେ ଅଛି, ରହିବ।
କ୍ଷୟକ୍ଷତିର ଆକଳନ କଲେ କ୍ଷୟକ୍ଷତି କେମିତି କ'ଣ ପୂରଣ ହେଇପାରିବ ସରକାର?
ଦେଖନ୍ତୁ, ଏ କ୍ଷୟକ୍ଷତି ଆକଳନ ହେଉଛି ସରକାରୀ ସ୍ତରରେ ହେବ, ପ୍ରଶାସନ ସ୍ତରରେ ହେବ। ଯେଉଁ କଥା ମୋର ନେତା ବିଜୟ ନାୟକ କହୁଥିଲେ, ପ୍ରଶାସନ ଏଠି ପହଞ୍ଚି ପାରିନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେଉଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ ଟିମ୍କୁ ଏବଂ ପ୍ରିୟ ନେତା ନବଜ୍ୟୋତି ଭାଇଙ୍କୁ, ବିଜନ ଭାଇଙ୍କୁ। କ୍ଷୟକ୍ଷତି ଆକଳନ କରିବା ପୂର୍ବରୁ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଦେଉଛୁ। ଭବିଷ୍ୟତରେ ଅନେକ କିଛି କାର୍ଯ୍ୟକ୍ରମ ଅଛି।
ରବୀନ୍ଦ୍ର କୁମାର ଦାସ, ପଞ୍ଚାୟତ ସମିତି ମେମ୍ବର, ବସ୍ତା ବ୍ଲକ।
ଆଜି ଯେଉଁ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ, କ'ଣ ବ୍ୟବସ୍ଥା ସବୁ?
ଇଏ ହେଉଛନ୍ତି ମାନେ ଜଳକା ନଦୀର ବନ୍ୟା। ଇଏ 2007-8ରେ ଯେଉଁଭଳି ବନ୍ୟା ହେଇଥିଲା, ତାଠୁ ବ୍ୟାପକ ଭାବରେ ଏ ବନ୍ୟା ଦେଖାଦେଇଛି। ପ୍ରଶାସନ ଏଥିରେ କିଛି ତତ୍ପରତା ଦେଖାଦେଇନାହିଁ, କାରଣ ରାତି ଅଧିଆ ବନ୍ୟା ଆସିଛି। ଲୋକ ଶୋଇଥିବା ଅବସ୍ଥାରେ ଯେଉଁଭଳି ଭାବରେ ଘରେ ପାଣି ପଶିଛି, ଲୋକ ଅବସ୍ଥା ସଙ୍କଟାପନ୍ନ ହେଇଛି। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରଦା ପଞ୍ଚାୟତରେ ଅବସ୍ଥାପିତ ହେଇଛୁ। ଶୁଖିଲା ଖାଦ୍ୟ ଲୋକଙ୍କୁ ଦେଉଛୁ, ଚୁଡ଼ା ଏବଂ ଗୁଡ଼। ଲୋକଙ୍କ ଘରେ ଚୁଲି ଜଳୁନି, ଲୋକ ଘରୁ ଯାଇ ଏନ୍ଏଚ୍ରେ ଯାଇ ରହିଛନ୍ତି। ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଛି, ରାସ୍ତା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ତେଣୁ ପ୍ରଶାସନ ଏକଦମ ନୀରବ। ପ୍ରଶାସନ ମଧ୍ୟ ତତ୍ପରତା ହେଇନି ଯେ ଲୋକଙ୍କୁ ତା ଆଗରୁ ମେସେଜ ଦେବା ଯେ ବନ୍ୟା ଆସୁଛି, ଉପରମୁଣ୍ଡରେ ବର୍ଷା ହେଇଛି, ଯେ ଲଘୁଚାପ ଜନିତ ବର୍ଷାରେ ପ୍ରବଳ ବନ୍ୟା ହେବ ତଳମୁଣ୍ଡରେ। କିନ୍ତୁ କିଛି ପ୍ରଶାସନ କିଛି କହିନାହିଁ। ତେଣୁ ହଠାତ୍ ବନ୍ୟା ଆସିଛି, ରାତିରେ ଲୋକ ଶୋଇଥିବା ଅବସ୍ଥାରେ ରାତି 3 ସମୟରେ ପାଣି ଯେଉଁ ଆସିଛି ଜଳକା ନଦୀର, ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛନ୍ତି। ଘରଦ୍ୱାର ସବୁ ଭାଙ୍ଗିକି ବାହାରଦା ପଞ୍ଚାୟତ ଆଖପାଖ 7 ଗୋଟି ପଞ୍ଚାୟତର ଅବସ୍ଥା ସଙ୍କଟାପନ୍ନ ହେଇଛି। ବର୍ତ୍ତମାନ ସୁଦ୍ଧା ବହୁ ଲୋକକୁ ଏନ୍ଏଚ୍ରେ ନେଇକି ଓଡ୍ରାଫ ଟିମ୍ ବାଲା ସ୍ଥାନାନ୍ତରିତ କରି ରଖିଛନ୍ତି ଏବଂ ବାହାରଦା ପଞ୍ଚାୟତରେ ସ୍କୁଲରେ ମଧ୍ୟ 200ରୁ 250 ଲୋକ ରହିଛନ୍ତି ଏବଂ କୁଡ଼ିଆ ପଞ୍ଚାୟତରେ ମଧ୍ୟ ସେଠି ଯାଇ ବହୁ ଲୋକ ଏନ୍ଏଚ୍ରେ ରହିଛନ୍ତି। ଆମେ ଗୋଟେ ଚାରିଆଡ଼େ ଯାଇ ପରିଦର୍ଶନ କଲା ପରେ ଗଣମାଧ୍ୟମ ମଧ୍ୟ ଆମ ସାଙ୍ଗରେ ରହି ଯେଉଁଭଳି ଏଠି ନ୍ୟୁଜ୍ ପରିବେଷଣ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ଏତିକି କହୁଛି।